ଓମ୍ ଶାନ୍ତି, ଓମ୍ ଶାନ୍ତି। ଗୋଟିଏ ପ୍ରବାଦ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ସାଧାରଣତଃ ଲୋକମାନଙ୍କ ମତରେ ଭଗବାନ ଉପରେ ଅଛନ୍ତି, ସ୍ୱର୍ଗ ବି ଉପରେ ଅଛି। ତେଣୁ ଏତେ ଉଚ୍ଚ ସ୍ଥାନକୁ ନିଶୁଣିରେ ଯାଇହେବ ନାହିଁ। କାରଣ କୌଣସି ଉଚ୍ଚ ସ୍ଥାନକୁ ଯିବାକୁ ହେଲେ ପ୍ରାୟତଃ ନିଶୁଣି ବା ସିଡ଼ି ଚଢ଼ିକି ଯିବାକୁ ହୁଏ। ଯେହେତୁ ସ୍ୱର୍ଗ ଏତେ ଉଚ୍ଚରେ, ତେଣୁ ସେଠିକି ସେ ଜାଗାକୁ ନିଶୁଣି ନାହିଁ ବୋଲି ସାଧାରଣତଃ ମତ ପ୍ରକାଶ ପାଏ। ପ୍ରକୃତରେ ସ୍ୱର୍ଗକୁ ନିଶୁଣି ନାହିଁ। କି ନିଶୁଣି ନାହିଁ? ସ୍ଥୂଳ ନିଶୁଣି ନାହିଁ, ଯାହାକୁ ଆମେ ସ୍ଥୂଳ ଆଖିରେ ଦେଖିପାରିବା, ହାତରେ ଛୁଇଁ ପାରିବା, ସେଇଭଳିଆ ନିଶୁଣି ନାହିଁ। କିନ୍ତୁ ସ୍ୱୟଂ ପରମପିତା ପରମାତ୍ମା କହନ୍ତି ସ୍ୱର୍ଗକୁ ନିଶୁଣି ଅଛି। ନିଶୁଣି କ'ଣ? ସ୍ୱର୍ଗକୁ ଲିଫ୍ଟ ଲଗାଯାଇଛି। ଯେଉଁ ବଚ୍ଚେ ମୋର ପୁରୁଷାର୍ଥୀ ହେବେ, ମୋ ଶ୍ରୀମତରେ ଚାଲିବେ, ତାଙ୍କ ପାଇଁ ଲିଫ୍ଟ ଲଗା ହେଇଯାଇଛି। ସେ ଖୁବ୍ ଶୀଘ୍ର ଯେମିତି ଲିଫ୍ଟରେ ଗଲେ ବିନା ପରିଶ୍ରମରେ ବା କମ ପରିଶ୍ରମରେ ଲକ୍ଷ୍ୟସ୍ଥଳରେ ଯଥାଶୀଘ୍ର ପହଞ୍ଚି ପାରନ୍ତି, ସେଇଭଳି ସ୍ୱର୍ଗକୁ ଲିଫ୍ଟ ଲଗା ହେଇଛି। ହେଲେ ସ୍ୱର୍ଗକୁ ଯେଉଁ ନିଶୁଣିଟି ଅଛି, ସେ ନିଶୁଣିଟି କ'ଣ? ସେଇ ସୂକ୍ଷ୍ମ ନିଶୁଣିଟି କ'ଣ? ସ୍ୱୟଂ ପରମପିତା ପରମାତ୍ମାଙ୍କ ପ୍ରଦତ୍ତ ଜ୍ଞାନ ହେଉଛି ସ୍ୱର୍ଗକୁ ନିଶୁଣି। ପ୍ରତ୍ୟେକ ନିଶୁଣିର ପାହାଚ ଥାଏ, ସେହିପରି ଏଇ ନିଶୁଣିର ବି ଅନେକ ପାହାଚ ଅଛି। ପ୍ରଥମ ପାହାଚଟି ହେଲା ମୁଁ କିଏ, ମୁଁ ଆଉ ମୋ ଭିତରେ ପ୍ରଭେଦ କ'ଣ ଜାଣିବା। ମୁଁ ଗୋଟିଏ ଆତ୍ମା, ସେ ଆତ୍ମାର ପରିଚୟ। ତାପରେ ମୋର ପିତା କେଉଁଠି, ମୋର ପିତା କିଏ, ମୋର ଘର କେଉଁଠି, ଏସବୁର ପରିଚୟ, ଅର୍ଥାତ ପରମ ପିତା ପରମାତ୍ମାଙ୍କ ପରିଚୟ, ପରମଧାମର ପରିଚୟ, ସୃଷ୍ଟି ନାଟକର ପରିଚୟ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ପରିଚୟ, ଏସବୁ ଗୁଡ଼ିକ ଗୋଟିଏ ଗୋଟିଏ ପାହାଚ ସଦୃଶ। ତାପରେ ଭଗବାନଙ୍କ ଠାରୁ ଜ୍ଞାନ ଶୁଣିବା, ଶୁଣିବା, ଶୁଣେଇବା, ତାଙ୍କ ସହିତ ଯୋଗ ଲଗେଇବା। ତାଙ୍କ ପାଖରେ ଯେଉଁ ଦିବ୍ୟ ଗୁଣ ଅଛି, ସେ ସବୁର ସାଗର, ସେ ସବୁ ଦିବ୍ୟ ଗୁଣକୁ ଆମ ନିଜ ଜୀବନରେ ଧାରଣ କରିବା ଆଉ ଈଶ୍ୱରୀୟ ସେବାରେ ମନ ଦେବା। ତା ଅର୍ଥ ଜ୍ଞାନ, ଯୋଗ, ଧାରଣା, ସେବା, ଏଇ ଚାରିଟିରେ ମଜବୁତ ହେବା। ଇଏ ସବୁ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଗୋଟିଏ ନିଶୁଣି ପାହାଚ ସଦୃଶ। ନିଶ୍ଚିନ୍ତ ମନରେ, ନିଶ୍ଚୟ ବୁଦ୍ଧିରେ ସାକ୍ଷୀ ଦ୍ରଷ୍ଟା ହୋଇ ଡ୍ରାମାକୁ ଅନୁଭବ କରିବା, ଉପଭୋଗ କରିବା। କୌଣସି କଥାରେ କାହିଁକି, କ'ଣ, କେମିତି, କେଜାଣି ଏସବୁ ଭିତରକୁ ନ ଯାଇ ସବୁ କଥାକୁ ସହଜରେ ଗ୍ରହଣ କରିନେବା। ସବୁବେଳେ ସମସ୍ତଙ୍କୁ ଶୁଭ ଭାବନା ଦେଇ ଚାଲିବା। ଶୁଭ ଚିନ୍ତନ କଲେ ଆମେ ସମସ୍ତଙ୍କର ଶୁଭ ଚିନ୍ତକ ହୋଇପାରିବା। ମଧୁର କଥା, ଧୀର କଥା, ସ୍ନେହବୋଳା କଥା ସବୁବେଳେ କହିବା। ଜ୍ଞାନ ରତ୍ନ ଯେମିତି ପାଟିରୁ ସବୁବେଳେ ବାହାରିବ। କିଏ ଜଣେ ଆସିଲେ ତାକୁ ମନ ଇଚ୍ଛା କଥା କହିବା, କଷ୍ଟ ଦେଇ କଥା କହିବା, ସେସବୁ ଠିକ ନୁହେଁ। ଆମର ଯେହେତୁ ଆମେ ସ୍ୱୟଂ ପରମପିତା ପରମାତ୍ମାଙ୍କ ସନ୍ତାନ ବୋଲି ନିଜକୁ ଭାବୁଛେ, ତେଣୁ ଯେମିତି ବାପା ସେମିତି ପୁଅ ହବା ଦରକାର। ଏଇ ଯୋଉ ନିଶୁଣିର ପାହାଚ ଗୁଡ଼ିକ, ତାର ଅର୍ଥ ହେଲା ଭଗବାନଙ୍କର ଶ୍ରୀମତ ହିଁ ଗୋଟିଏ ଗୋଟିଏ ପାହାଚ। ଶ୍ରୀମତ କ'ଣ? ଶ୍ରେଷ୍ଠ ମତ। କାହାର ମତ? ସ୍ୱୟଂ ପରମପିତା ପରମାତ୍ମାଙ୍କର ମତ। ସେ ହେଉଛନ୍ତି ପିତା, ଶିକ୍ଷକ, ସଦ୍ଗୁରୁ, ସର୍ବ ସମ୍ବନ୍ଧରେ ସେ ଆମ ସହିତ ଯୋଡ଼ି ହେଇ ରହିଛନ୍ତି। ତେଣୁ ତାଙ୍କର ପ୍ରତ୍ୟେକ ମତ, ସେ ହେଉଛନ୍ତି ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ତେଣୁ ତାଙ୍କର ମତ ହିଁ ପରମ ମତ ବା ଶ୍ରୀମତ। ସେ ଶ୍ରୀମତକୁ ଆମେ ଜୀବନରେ ଧାରଣ କରିବା। ଆପଣମାନେ ଭାବୁଥିବେ ଏ ସବୁ କଥା ଗୁଡ଼ିକ କହିବା ବଡ଼ ସହଜ, କିନ୍ତୁ ସହଜରେ କ'ଣ ପାଳି ହୁଏ ବା ଧାରଣ କରିହେବ? କାହିଁକି ହେବନି? ଆମେ ଜାଣିଛେ ଶ୍ରୀକୃଷ୍ଣ, ଶ୍ରୀରାମ, ରାଧା, ଶ୍ରୀ ରାଧା, ଶ୍ରୀଲକ୍ଷ୍ମୀ ଇତ୍ୟାଦି ଯେତେ ଦେବୀ ଦେବତାଙ୍କୁ ଆମେ ଦେଖୁଛେ, ସେମାନେ ସମସ୍ତେ ସେଇ ସ୍ୱର୍ଗରେ ଜନ୍ମଗ୍ରହଣ କରିଥିଲେ ନା। କେମିତି ସ୍ୱର୍ଗକୁ ଗଲେ? ଦୈବୀ ଗୁଣ ଧାରଣ କରି ଦେବ ଆତ୍ମା ହୋଇ ସ୍ୱର୍ଗକୁ ଯାଇଥିଲେ। ସିଏ ଯଦି ଯାଇପାରିଥିଲେ, ଆମେ କାହିଁକି ଯାଇପାରିବାନି? ଆମରି ଭିତରେ ଏଇ ସବୁ ଦେବାଦେବୀ ଲୁଚି ରହିଛନ୍ତି। ଏ ପତିତ ଦୁନିଆରେ ବିକାରଗ୍ରସ୍ତ ହୋଇଯାଇଛନ୍ତି। ଦିନକୁ ଦିନ ସତ୍ୱପ୍ରଧାନ ଆତ୍ମା ତମ ପ୍ରଧାନ ହେଇଯାଇଛି। ଇଏ ସବୁ ଡ୍ରାମାରେ ରହିଛି, ଯାହା ଡ୍ରାମା ଅବିକଳ ନକଲ ଚାଲିଛି, ଆକୁରେଟ। ତେଣୁ ଆମରି ଭିତରେ ଦେବାଦେବୀ ଅଛନ୍ତି। ହୁଏତ ମୁଁ ବି ଜଣେ ଦେବୀ ହେଇଥାଇପାରେ, ଏ ଜନ୍ମରେ ବିକାରଗ୍ରସ୍ତ ହୋଇଯାଇଛି। ତେଣୁ ଭଗବାନ କହୁଛନ୍ତି, ଯିଏ ମୋ ଜ୍ଞାନଟାକୁ ବୁଝୁଛି ବା ମୋତେ ଯିଏ ସମର୍ଥନ କରୁଛି ବା ଭଗବାନ ଆସିଛନ୍ତି ବୋଲି ଯିଏ ବିଶ୍ୱାସ କରୁଛି, ସେ ଗୋଟିଏ ବିଶେଷ ଆତ୍ମା, କୋଟିକରେ ଗୋଟିଏ। ସେ ଯଦି ମୋତେ ଚିହ୍ନି ପାରିଛି, ତା ମାନେ ତା ପାଖରେ ପରଖ ଶକ୍ତି ବା ପରୀକ୍ଷା କରିବାର ଶକ୍ତି ଅଛି। ଯାହା ପାଖରେ ପରୀକ୍ଷା କରିବାର ଶକ୍ତି ଅଛି, ସେ ନିର୍ଣ୍ଣୟ ସହଜରେ କରିପାରେ। ନିର୍ଣ୍ଣୟ କରିବା ଅର୍ଥ ଆମେ ସ୍ୱର୍ଗକୁ ଯିବା କି ଯିବାନି, ଦେବ ଆତ୍ମା ହେବା କି ହେବାନି, ୟାକୁ ସହଜରେ ନିର୍ଣ୍ଣୟ କରିପାରେ। ତେଣୁ ସ୍ୱର୍ଗକୁ ନିଶୁଣୀ ଅଛି, ନିଶୁଣୀର ଅନେକ ପାହାଚ ଅଛି। ସେ ପାହାଚ ଗୁଡ଼ିକ, ଅନେକ ପାହାଚ ଭିତରୁ ମୁଁ ସାଧାରଣ ଛୋଟିଆ ଛୋଟିଆ କେତୋଟି କଥା କହିଦେଲି। ଗୋଟିଏ ଗପ ମୁଁ କହିବାକୁ ଚାହୁଁଛି। ଥରେ ଶିବେଇ ସାନ୍ତରା ବୁଲୁ ବୁଲୁ ଜଣେ ବୁଢ଼ୀ ଘରେ ରାତିରେ ରହିଲେ। ସେ ବୁଢ଼ୀ ମା ରାତିରେ ଗରମ ଯାଉ ଖାଇବାକୁ ଦେଲେ। ସେ ଶିବେଇ ସାନ୍ତରା କ'ଣ କଲେ, ଗରମ ଯାଉ ଥାଳିରେ ବଢ଼ା ଯାଇଛି, ସେ ମଝିରୁ ହାତ ପୂରେଇ ଖାଇବାକୁ ଚେଷ୍ଟା କଲେ। ସେ ବୁଢ଼ୀ ମା କହିଲେ, ଆରେ ତୁ କ'ଣ ଶିବେଇ ସାନ୍ତରା ପରି ହଉଛୁ? ପାଖରୁ ସିନା ଗୋଟିଏ ସାଇଡରୁ ଟିକେ ଟିକେ କରିକି ଖାଇଲେ ସେ ଥଣ୍ଡା ହେଇ ହେଇ ଚାଲିବ, ତୁ ସୁବିଧାରେ ଖାଇପାରିବୁ। ସେ ଶିବେଇ ସାନ୍ତରା ଯେମିତି ମନ୍ଦିର ତୋଳୁଛି, କିନ୍ତୁ ପଥର ସବୁ ଭାସି ଯାଉଛି, ସମୁଦ୍ର ବୁହାଇ ନଉଛି ଭିତରକୁ, ତୁ ସେଇଭଳି କ'ଣ ହଉଛୁ? ଶିବେଇ ସାନ୍ତରାଙ୍କର ସେଇଠୁ ବୁଦ୍ଧି ଉଦୟ ହେଲା। ସେ ନିଜର ଭୁଲ ବୁଝିପାରିଲେ। ତାପରେ ଆସିକି ଏତେ ବଡ଼ କୋଣାର୍କ ମନ୍ଦିର ତିଆରି କରିଲେ। ଆମେ ସେମିତି ମଝିରୁ ହାପୁଡ଼ିଲେ ହବନି, ଧୀରେ ଧୀରେ ଧୈର୍ଯ୍ୟର ସହିତ ସେସବୁ କଥାକୁ ବୁଝିବା, ଜାଣିବା, ଯାହା ଉଚ୍ଚାରଣ କରୁଛେ ତାକୁ ଆଚରଣରେ ଆଣିବା, ତାହେଲେ ଆମେ ନିଶ୍ଚୟ ସ୍ୱର୍ଗକୁ ଯାଇପାରିବା। ଓମ୍ ଶାନ୍ତି।